ଷ୍ଟ୍ରଗଲ୍ କରିକି ଆଜି ଯେଉଁ ପ୍ରିୟା କିଚେନ୍ ଯେଉଁ ଷ୍ଟେଜ୍ରେ ଦେଖୁଛନ୍ତି, ତା ପାଇଁ ବହୁତ ଷ୍ଟ୍ରଗଲ୍ ହେଇଛି। ଆକ୍ଚୁଆଲି ଏଇସବୁ ଯେଉଁ ଭିଡ଼ିଓ ଆପଣମାନେ 59 ସେକେଣ୍ଡସ୍ ଭିତରେ ଦେଖୁଛନ୍ତି, ତା ପାଇଁ 8 ଘଣ୍ଟାର ପରିଶ୍ରମ କରିବା ପାଇଁ ପଡ଼େ। ପ୍ରଥମ ପଇସା ପାଇଥିଲି, ଭଗବାନଙ୍କ ପାଖରେ ପୂଜା କରିଥିଲି। ଆଉ ମୋ ଶାଶୁ ଶ୍ୱଶୁର, ମୋ ବାପା ମା, ଭାଇ ସମସ୍ତଙ୍କୁ, ମୋ ଚାରି ଶ୍ୱଶୁର ଅଛନ୍ତି, ସମସ୍ତଙ୍କୁ ପ୍ରଥମ ଯେହେତୁ ପଇସା ମୋର ବାହାଘର ପରେ, ତ ଆଉ ସମସ୍ତଙ୍କୁ ପଇସା କିଛି କିଛି ପଇସା ଦେଇଥିଲି, ଯେଉଁଟା ଭାବିଲି ବଡ଼ ଲୋକ ପ୍ରଥମ ଦେଲେ ବହୁତ ଭଲ ଲାଗିଲା ମୋତେ, ମୁଁ ସେଇଟା ଭାବିଥିଲି। ସେତେବେଳେ ମୁଁ ଆସିଥିଲି, ଯେତେବେଳେ ମୁଁ ପ୍ରଥମେ ଆସି କୁଣ୍ଢେଇକି ଧରିଥିଲି ଶାଶୁଙ୍କୁ କି ମୁଁ ମା ବାପାଙ୍କୁ ଛାଡ଼ିକି ଆସିଲି, କେମିତି ରହିବି। ଯେତେବେଳେ ବହୁତ କମ୍ ଏଜ୍ରେ ବି ବାହାଘର ହେଇଯାଇଥିଲା।
ଦର୍ଶକ ବନ୍ଧୁ, ଆଜି ମୁଁ ଯେଉଁ ଜାଗାରେ ଅଛି, ଯେଉଁ ବ୍ୟକ୍ତିଙ୍କ ପାଖରେ ଅଛି, ସେ ଆପଣଙ୍କର ଅତି ପ୍ରିୟ ଆଉ ଅତି ପରିଚିତ। ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ ମୁଁ ଗୋଟେ ଘରେ ଅଛି, କିନ୍ତୁ ମୁଁ ଆପଣଙ୍କୁ କହି ରଖେ କି ମୁଁ ଘରେ ନାହିଁ, ମୁଁ ଅଛି ଗୋଟେ କିଚେନରେ। ଆଉ ସେ କିଚେନ୍ ସହିତ ଆପଣମାନେ ବେଶ ପରିଚିତ ମଧ୍ୟ। କିଛି ସମୟ ପରେ ମୁଁ ସେ କିଚେନ୍ର ଯିଏ ଓନର୍ ଅଛନ୍ତି ତାଙ୍କୁ ମଧ୍ୟ ଦେଖେଇବି। ଆପଣମାନେ ତାଙ୍କୁ ଦେଖିଲେ ବହୁତ ଖୁସି ହେବେ ନିଶ୍ଚୟ, ଏତିକି ତ ମୋର ଆଶା ଅଛି। ଦେଖନ୍ତୁ, ଏଠି ଗ୍ୟାସ୍ ସେଟଅପ୍ ରହିଛି, ଯେଉଁଟାକୁ ଆପଣମାନେ ଡେଲି ଯେତେବେଳେ ୟୁଟ୍ୟୁବ୍ ଖେଳୁଛନ୍ତି ଡେଲି ଆପଣମାନେ ଦେଖିବାକୁ ପାଉଛନ୍ତି। ଏପଟରେ କିଚେନ୍ର ସାମଗ୍ରୀ ମଧ୍ୟ ବହୁତ ସାରା ଅଛି, ଆପଣ ଦେଖିବାକୁ ପାଉଥିବେ। ତେବେ ଏବେ ସମୟ ଆସିଛି ଏ କିଚେନ୍ର ଯିଏ ମାଲିକାଣୀ, ଯିଏ ଓନର୍, ତାଙ୍କ ସହ ଆମେ ଭେଟ କରାଇବା। ମୋ ସହ ଆଜି ଅଛନ୍ତି, ମୁଁ କହିଦିଏ, ମୋ ସହ ଆଜି ଅଛନ୍ତି ଆପଣମାନଙ୍କର ପ୍ରିୟ ପ୍ରିୟାସ୍ କିଚେନ୍, ଯାହାଙ୍କୁ ଆପଣ ୟୁଟ୍ୟୁବରେ ଡେଲି ଡେଲି ଦେଖନ୍ତି ଆଉ ତାଙ୍କ ରେସିପିକୁ ଫଲୋ କରି ଆପଣମାନେ ନିଜ ପରିବାରରେ ପରସି ଦିଅନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା, କେମିତି ଅଛନ୍ତି, ତାଙ୍କ ରେସିପି, ଏତେ ସୁନ୍ଦର ସୁନ୍ଦର ରେସିପି ବନେଇବାର ପଛରେ ରହସ୍ୟ କ'ଣ ରହିଛି।
ହଁ, ଆକ୍ଚୁଆଲି ମୋର ଏଇଟା ପ୍ୟାସନ୍ ଥିଲା, ଛୋଟବେଳୁ ବହୁତ ଇଚ୍ଛା ଥିଲା କି ରୋଷେଇ କରିବା ପାଇଁ। ଆଉ ରୋଷେଇ କରିବା ପାଇଁ ନୁହଁ, ରୋଷେଇ କରିକି ବହୁତ ସାରା ରେସିପିକୁ ଏକ୍ସପ୍ଲୋର୍ କରେ ଆଉ ବହୁତ ଭଲ ଲାଗେ ଲୋକମାନେ ଖାଇକି ଖୁସି ହେଲେ। ତ ସେଇଥିପାଇଁ ତ ସେଇ ଜର୍ଣ୍ଣିଟା ଷ୍ଟାର୍ଟ କଲି। ଭାବିଲି କି ଘରେ ଯେହେତୁ ମୁଁ ହାଉସ୍ ୱାଇଫ୍, ତ ଛୋଟ ଛୁଆ ବି ମୋର ପୁଅଟେ ଅଛି, ତ ସେଥିପାଇଁ ଭାବିଲି କି ଘରେ ରୋଷେଇ କରିକି ଏଇ ପ୍ଲାଟଫର୍ମ ଦ୍ୱାରା ମୁଁ ନିଜକୁ ପରିଚୟ ମୋ ନିଜେ କ୍ରିଏଟ୍ କରିପାରିବି। ତ ସେଥିପାଇଁ ଷ୍ଟାର୍ଟ ହେଇଥିଲା ଏଇ ଜର୍ଣ୍ଣିଟା ମୋର 2 ବର୍ଷ ତଳେ। ଆଉ ସେଇଟା ପ୍ରିୟା କିଚେନ୍ ଏଥିପାଇଁ ଥିଲା because ମୁଁ ଛୋଟବେଳୁ ପ୍ରିୟା କିଚେନ୍ ବୋଲି ସେଇଟା ଭାବିଥିଲି ବହୁତ ଛୋଟବେଳୁ, ଯେଉଁଟାକି ସେଇଠୁ ସେଇ ନାଁଟା ସଡ଼ନ୍ ମୋ ମୁଣ୍ଡରେ ଆସିଲା କି ସେଇ ନାଁ ହିଁ ମୁଁ ଦେଇକି ସେଇ ନାଁରେ ଷ୍ଟାର୍ଟ କରିବି, ଆଉ ସେଇଠୁ ଷ୍ଟାର୍ଟ ହେଇଛି ମୋ ଜର୍ଣ୍ଣି।
ଆଚ୍ଛା, ଯେତେବେଳେ ଷ୍ଟାର୍ଟ କରିନଥିଲେ, କିଚେନ୍ ଯେତେବେଳେ କରିନଥିଲେ ବା ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ କରିନଥିଲେ, ସେତେବେଳେ ଆମେ ଦେଖିଛୁ ନର୍ମାଲି ଝିଅମାନେ ଜବ୍ ମଧ୍ୟ କରନ୍ତି। ଆପଣ ଜବ୍କୁ ବି ଚୁଜ୍ କରିପାରିଥାନ୍ତେ, କାହିଁକି ରୋଷେଇକୁ ହିଁ ଚୁଜ୍ କଲେ?
ନାଇଁ, ଆକ୍ଚୁଆଲି ମୁଁ ଜବ୍ କରୁଥିଲି, ମୁଁ ଫେଭିକଲ୍ କମ୍ପାନୀରେ ଥିଲି ଆଜ୍ ଏ ଆକାଉଣ୍ଟାଣ୍ଟ। ତ ବାହାଘର ପୂର୍ବରୁ ସେଇଟା, ବାହାଘର ପରେ ତ ଗୋଟେ ଲାଇଫଷ୍ଟାଇଲ୍ ଅଲଗା ହେଇଯାଏ। ତ ମୁଁ ଜବ୍ ଛାଡ଼ି ଦେଇଥିଲି, କିଛି ଦିନ ବନ୍ଦ କରିଥିଲି। ତାପରେ ଧୀରେ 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 ଫ୍ୟାମିଲି ଲାଇଫ୍ ଷ୍ଟାର୍ଟ ହେଲା, ତାପରେ ଛୁଆ ହେଲା। ତ ଏଇସବୁ ପରେ ଆଉ ଯେହେତୁ ଛୋଟ ଛୁଆଟେ, ତାକୁ ତ ପ୍ରପର୍ ଟାଇମ୍ ଦେବା ପାଇଁ ପଡ଼ିବ, ଆଉ ମୁଁ ବାହାରକୁ ଯଦି ଜବ୍ କରିବି ତାହେଲେ ଛୁଆଟା ବହୁତ ନେଗ୍ଲେକ୍ଟ ହେବ। ତ ଏଇଟା ଭାବିକି ମୁଁ ଜବ୍ କରିବା ପାଇଁ ବୋଲି ଭାବିନଥିଲି। ତ ସେଥିପାଇଁ ଏଇଟା ମୁଁ ଯେଉଁଟାକି ଘରେ ଏଇଟା ମୁଁ ଷ୍ଟାର୍ଟ କରିପାରିବି, ଘରେ ଆଭେଲେବୁଲ୍ ରହିପାରିବି, ଛୁଆକୁ ଧ୍ୟାନ ଦେଇପାରିବି, that two ମୁଁ ମୋ କାମ ବି ଚଳିବ, ତ ଭାବିକି ଏଇଟା ଏଥିପାଇଁ ଷ୍ଟାର୍ଟ ହେଇଥିଲା।
ନିଜେ ରୋଷେଇ କରିବା ସହ ପରିବାରକୁ ଖୁଆଉଛନ୍ତି, ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଆପଣ ନିଜର ରେସିପି ବତାଉଛନ୍ତି, ଯେଉଁଥିରେ କି ସେମାନେ ମଧ୍ୟ ନିଜ ପରିବାରମାନଙ୍କୁ ରୋଷେଇ କରି ଶିଖେଇ ପାରିବେ ବା ଖୁଆଇ ପାରିବେ।
ହଁ, ନିହାତି ଭାବରେ। ଆକ୍ଚୁଆଲି ରୋଷେଇ ଗୋଟେ ଏମିତି ଜିନିଷ ଯେଉଁଟାକି ମାନେ ବହୁତ ଭଲ ପାଇବା ମିଳେ ଏଇ ରୋଷେଇ ପାଇଁ। ଆଉ ଆକ୍ଚୁଆଲି ରୋଷେଇ ଗୋଟେ ଏମିତି ଜିନିଷ ଯେଉଁଟାକି ତା ପାଇଁ ବହୁତ ଭଲ ପାଇବା ମିଳେ। ଲୋକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ଏତେ କମ୍ ଦିନରେ ଏତେ ସାରା ଭଲ ପାଇବା ମୋତେ ମିଳିଛି, ସେଥିପାଇଁ ବହୁତ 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 ଧନ୍ୟବାଦ ସମସ୍ତଙ୍କୁ। ଆଉ ସେ ତ ଏଇସବୁ ଜିନିଷ ପାଇଁ ରୋଷେଇଟା ତ ଗୋଟେ ବହୁତ ଉପରେ, ବହୁତ ଟଫ୍ରେ। ସେଇଥିପାଇଁ ରୋଷେଇଟାକୁ ଆମେମାନେ ନର୍ମାଲି ଗୋଟେ ଯେକୌଣସି ଘରକୁ ଯାଆନ୍ତୁ, ରୋଷେଇଟା ନହେଲେ ସବୁକିଛି ନହେଲେ ଚଳିବ, ବଟ୍ ରୋଷେଇ ନହେଲେ ଚଳିବନି। ତ ସେଥିପାଇଁ ରୋଷେଇଟା ମୋତେ ପସନ୍ଦ, ସେଥିପାଇଁ ରୋଷେଇଟାକୁ ବେଶୀ ମୁଁ ମୋ ପ୍ରଫେସନ୍ ହିସାବରେ ଚୁଜ୍ କରିଥିଲି।
ଯେମିତି ୟୁଟ୍ୟୁବରେ କେହି କେହି ଥାଆନ୍ତି କି ସେମାନେ କୁହନ୍ତି କି ବୋହୂ ଘରୁ ଗୋଡ଼ କାଢ଼ିବା କଥା ନୁହେଁ କିମ୍ବା ବୋହୂ କୌଣସି ସୋସିଆଲ ମିଡ଼ିଆ ସାମ୍ନାକୁ ମଧ୍ୟ ଆସିବା କଥା ନୁହେଁ, ଘରେ ଓଢ଼ଣୀ ଦେଇକି ବସିବା କଥା। ଆପଣଙ୍କୁ ସପୋର୍ଟ କରନ୍ତି? ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ କିମ୍ବା ଭାଇନା ହୁଅନ୍ତୁ, ସପୋର୍ଟ କରନ୍ତି? ସେତିକି ସପୋର୍ଟ ମିଳେ?
ହଁ, ନିହାତି ଭାବରେ ସେସବୁ ପାଇଁ କିଛି ନାହିଁ ଅବଜେକ୍ସନ୍, ବହୁତ କୌଣସି ରେଷ୍ଟ୍ରିକ୍ସନ୍ ମୋ ପାଇଁ ନାହିଁ। ଆକ୍ଚୁଆଲି ଶାଶୁ ଶ୍ୱଶୁର ଏଇସବୁ, ମୋ ହଜବେଣ୍ଡ ବି ବହୁତ ସପୋର୍ଟ କରନ୍ତି। ସିଏ କେବେ ଚାହାନ୍ତିନି କି ମୁଁ ଇଏ ହେଇକି ରୁହେ କି ମୁଁ ଘର ଭିତରେ ରୁହେ। ତାଙ୍କୁ ଇଚ୍ଛା ଅଛି ମୁଁ ଭଲ କାମ କରେ, that two ତା ପାଇଁ ଯେକୌଣସି ଷ୍ଟେଜ୍କୁ ସେ ମୋତେ ନେଇକି ଯିବେ। ସିଏ ମୋତେ ବହୁତ ସପୋର୍ଟ କରନ୍ତି, ନିଜେ ନେଇକି ଯାଆନ୍ତି ଯେଉଁଠି ବି ମୋର ପ୍ରୋଗ୍ରାମ୍ ଥାଉ ୟା ଫିର୍ କିଛି। ତ ସେ ପାଇଁ ସେ ଫୁଲ୍ ସପୋର୍ଟ କରନ୍ତି ମୋତେ, ତା ପାଇଁ କିଛି ନାହିଁ, ହଜବେଣ୍ଡ ବି ଆଉ ଶାଶୁ ଶ୍ୱଶୁର।
ଆମେ ପ୍ରାୟତଃ ଦେଖିଛୁ ଆପଣ ଆପଣଙ୍କ ଶ୍ୱଶୁରଙ୍କ ସହ ଯେତେବେଳେ ଭିଡ଼ିଓ କରିକି ଛାଡ଼ନ୍ତି, ଲୋକମାନେ ବହୁତ ପସନ୍ଦ ମଧ୍ୟ କରନ୍ତି ଆଉ ବହୁତ ଭଲ ଭଲ କମେଣ୍ଟ ମଧ୍ୟ କରନ୍ତି। କେମିତି ଫିଲ୍ ହୁଏ ସେତେବେଳେ ଆଉ ଶ୍ୱଶୁରଙ୍କର କ'ଣ ରିଆକ୍ସନ୍ ଥାଏ?
ହଁ, ମୋ ଶ୍ୱଶୁର ବହୁତ ଖୁସି ହୁଅନ୍ତି। ଆଉ ମାନେ ଶ୍ୱଶୁର ବୋହୂ ଆମ ଦୁଇ ଜଣ କ'ଣ, ଆମେ ଆକ୍ଚୁଆଲି ସବଜି ଫବଜି କିଣିବା ପାଇଁ ଯାଉ ମିଶିକି। ମୋତେ ବହୁତ ଶାନ୍ତି ଲାଗେ ମାର୍କେଟରୁ ନିଜେ ଯାଇକି ଫ୍ରେଶ୍ ପରିବା ଦେଖି ଆଣିବା, ଆଉ ଶ୍ୱଶୁରଙ୍କୁ ବି ସେଇଟା ବହୁତ ପସନ୍ଦ। ଆଉ ଯେହେତୁ ପରିବା ଶ୍ୱଶୁର ସବୁବେଳେ ପରିବା ହେଉ କି ଯାହା ଘରକୁ ଆସିବା ଜିନିଷ ହେଉ, ସବୁ ନିଜେ ଆଣନ୍ତି। ତ କିଛି ଟାଇମ୍ ଆମେ ଏମିତି ଯାଉ, ଯେଉଁଟାକି ଯାଉଥିବୁ ରାଣ୍ଡମଲି ମୁଁ ଭାବେ କି ହଁ, ସୁଟ୍ କରିନେବା, ଏଇଟାକୁ ବ୍ଲଗ୍ରେ ସେୟାର କରିବା, ତ ସୁଟ୍ କରୁ ଆଉ ଲୋକମାନେ ବି ବହୁତ ଭଲ ପାଇବା ଦିଅନ୍ତି। ସେଇଟା ବହୁତ ଭଲ ଲାଗେ। ଆକ୍ଚୁଆଲି ସବୁ କିଛି ରାଣ୍ଡମଲି ହିଁ ଥାଏ ଆମର, କିଛି ପ୍ରି ପ୍ଲାନ୍ ନଥାଏ। ବହୁତ ଭଲ ଲାଗେ ସେ ବ୍ଲଗ୍ ଗୁଡ଼ାକ।
ଯେମିତି ନର୍ମାଲି ଆମେ ଅଭିଆରୀ ବେଳେ ବି ଗୋଟେ ଯଦି ଝିଅଟି ଥାଏ, ବାପାଙ୍କ ସହ ନର୍ମାଲି ମାର୍କେଟକୁ ଯାଏ। ଆପଣ ମୁଁ କହିପାରିବି କି ବୋହୂ ନୁହେଁ, ଏଠି ଝିଅ ହେଇକି ଅଛନ୍ତି?
ହଁ, ନିହାତି ଭାବରେ। ମୁଁ ତ କେବେ ବି ବୋହୂ ନାହିଁ, ଝିଅ ଭଳିଆ ହିଁ ଅଛି। ମାନେ ବୋହୂ ଯେମିତି ରେଷ୍ଟ୍ରିକ୍ସନ୍ ଭିତରେ ରହିବା କି ବାହାରକୁ ନ ଯିବା କି କୌଣସି ସୋସିଆଲ ମିଡ଼ିଆରେ, ଯେମିତିକି ମୋର ଚ୍ୟାନେଲ୍ ପ୍ରିୟା କିଚେନ୍ ଆପଣମାନେ ଦେଖୁଛନ୍ତି, ମୁଁ ଭିଡ଼ିଓ ବନାଉଛି ଡେଲି, ମୋର ବ୍ଲଗ୍ ସେୟାର କରୁଛି, ତ ସେସବୁ ଜିନିଷ କେବେ ବି ସେ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଆଉ ପରିବା ପାଇଁ ମୁଁ ମୋ ବାପାଙ୍କ ସହିତ ବି ଯାଏ, ପରିବା ଆଣିବା ପାଇଁ ମୁଁ ମୋ ବାବାଙ୍କ ସହିତ ବି ଯାଏ ଆଉ ମୋ ଶ୍ୱଶୁରଙ୍କ ସହିତ ବି ଯାଏ। ବହୁତ କମ୍ ଯାଏ, ବହୁତ କିଛିଟା ଟାଇମ୍ ଯାଏ, ଯେଉଁ ଟାଇମ୍ରେ ମୋତେ ଇଚ୍ଛା ଥାଏ କିଛି ଜିନିଷ ଆଣିବି ମୁଁ ମୋ ପସନ୍ଦରେ, ସେତେବେଳେ ଯାଏ। ବଟ୍ ମୋତେ ବହୁତ ପସନ୍ଦ ଆକ୍ଚୁଆଲି ପର୍ସନାଲି, ଟାଇମ୍ ଥିଲେ ତ ନିହାତି ମୁଁ ଯାଏ।
ଆଚ୍ଛା, ଭାଇନାଙ୍କ ସହ କେମିତି ଦେଖା ହେଇଥିଲା ଆପଣଙ୍କର?
ଭାଇନାଙ୍କ ସହିତ ଆକ୍ଚୁଆଲି ଆମର ଗୋଟେ ମାନେ ଆମେ ଗୋଟେ ପାର୍ଟିରେ ଦେଖା ହେଇଥିଲୁ, ଯେଉଁଠିକି ଭାଇ ଆସିଥିଲେ, ମୁଁ ବି ଆସିଥିଲି। ତ ସେଇଠି ଦେଖା ହେଇକି ଆମେ ନର୍ମାଲି କଥାବାର୍ତ୍ତା ହେଇଥିଲା। ତାପରେ ମୋ ଶାଶୁ ଶ୍ୱଶୁର ମାନେ ସାଙ୍ଗେ ସାଙ୍ଗେ ଭାଇନା ଘରେ ହିଁ କହିଥିଲେ ମ୍ୟାରେଜ୍ ପାଇଁ। ଆଉ ଆମର ଲଭ୍ ଫଭ୍ ବିଲକୁଲ ବି ମାନେ କରିବା ପାଇଁ ଟାଇମ୍ ମିଳିନି କି ଆମେ ନିଜେ ବି ଭାବିନୁ କି ଲଭ୍ କରିବୁ। ଡାଇରେକ୍ଟ ଆରେଞ୍ଜ, ମାନେ ମତଲବ କି ଏନଗେଜମେଣ୍ଟ ହେଇଗଲା, ତାପରେ ମ୍ୟାରେଜ୍ ହେଇଗଲା 3 ମନ୍ଥସ୍ 4 ମନ୍ଥସ୍ ଭିତରେ ହିଁ।
ଭାଇନାଙ୍କୁ କେମିତି ପଟେଇଲେ ପ୍ରିୟା ମ୍ୟାଡ଼ାମ? ରୋଷେଇ କରିକି ପଟେଇଲେ ନା ନିଜ ସୁନ୍ଦରତାରେ ପଟେଇଲେ?
ନା, ଆକ୍ଚୁଆଲି ସେମିତି ନାହିଁ। ସେତେବେଳେ ତ ରୋଷେଇ ଇଏ କଳା ଜାଣିନଥିଲେ ସିଏ, କାହିଁକି ବାହାଘର ପରେ ମୁଁ ରୋଷେଇ କଲି ଆଉ ସେ ରୋଷେଇ ଖାଇକି ଟେଷ୍ଟ ବହୁତ ଭଲ ପାଇଲେ। ବଟ୍ ବାହାଘର ଆଗରୁ ନର୍ମାଲି ଆଜ୍ ଏ ଗୋଟେ ପର୍ସନ୍ ମୁଁ ବହୁତ ଭଲ ଝିଅଟେ, ତାଙ୍କୁ ସେଇଟା ଭଲ ଲାଗିଥିଲା, ବହୁତ ସିମ୍ପଲ୍, ତ ସେଥିପାଇଁ ତାଙ୍କୁ ପସନ୍ଦ କରିଥିଲେ।
ଦର୍ଶକମାନେ ଯେଉଁମାନେ ଆପଣଙ୍କୁ ଦେଖନ୍ତି, ଆପଣଙ୍କର ଗୋଟେ ସିଗ୍ନେଚର ସାଇନ୍ ଥାଏ, ସେଇଟା ବହୁତ ଖୁବ୍ ଭଲ ପାଇବା ଦିଅନ୍ତି। ସେଇଟା ଟିକେ ମୁଁ ଦର୍ଶକମାନଙ୍କୁ କରିକି ଦେଖେଇବାକୁ ଚାହିଁବି ଆପଣଙ୍କଠାରୁ।
ସେଇଟା ଆକ୍ଚୁଆଲି ମତଲବ କି ଗୋଟେ ସର୍ଟରେ ମୁଁ ନେଇଥିଲି, ଯେଉଁଟାକି ଏମିତି ରାଣ୍ଡମଲି ଗୋଟେ ସେ ସର୍ଟଟା ବହୁତ ଭଲ ଲାଗିଥିଲା, ମୁଁ ରଖିଦେଇଥିଲି ଆଉ ସେଇଟାକୁ ବହୁତ ଭଲ ପାଇବା ଦେଇଥିଲେ ଲୋକମାନେ। ତ ସେଇ ସର୍ଟଟା ଯେହେତୁ ଲୋକମାନେ ଜାଣିଲେ କି ପ୍ରିୟା କିଚେନ୍ ମାନେ ହେଉଛି ସେ ଯେଉଁ ଆସନ୍ତି, ନଡ୍ କରନ୍ତି ହେଡ଼୍ ଆଉ ସ୍ମାଇଲ୍ କରନ୍ତି, ସିଏ ହେଉଛି ପ୍ରିୟା କିଚେନ୍। ତ ଯେହେତୁ ସେଇଟା ଗୋଟେ ମୋର ସିଗ୍ନେଚର୍ ହେଇଗଲା ମୋ ଚ୍ୟାନେଲ୍ର, ମୁଁ ଆଉ ତାକୁ ଚେଞ୍ଜ କଲିନି ଆଉ ସେଇଟା ମୋର ସିଗ୍ନେଚର୍ ହିସାବରେ ରହିଲା, ମୋ ପରିଚୟର ସେଇଟା ପ୍ରଥମ ଲୋକମାନେ ସେଇଥିରୁ ମୋତେ ଚିହ୍ନିଲେ।
ଯେତେବେଳେ ନୂଆ ନୂଆ କରି ପ୍ରିୟା ମ୍ୟାଡ଼ାମ୍ ୟୁଟ୍ୟୁବରେ ଭାଇରାଲ୍ ହେବାକୁ ଲାଗିଲେ, ଲୋକମାନେ ଆପଣଙ୍କୁ ଚିହ୍ନିବାକୁ ଲାଗିଲେ, ଆଉ କେତେ ଖୁସି ଫିଲ୍ କରୁଥିଲେ ଆଉ କେମିତି ଅନୁଭବ କରୁଥିଲେ?
ବହୁତ ଖୁସି। ସେ ଖୁସି ଆପଣମାନଙ୍କୁ ମୁଁ ଏବେ କହିପାରିବିନି। ଆକ୍ଚୁଆଲି ଯେତେବେଳେ 1000 ସବସ୍କ୍ରାଇବର୍ ପାଇଁ ସମସ୍ତେ ୱେଟ୍ କରିଥାନ୍ତି, 1000 ସବସ୍କ୍ରାଇବର୍ ହେଇଯାଉ, ଆଉ ସେତେବେଳେ ନୂଆ ଯେତେବେଳେ ଫାର୍ଷ୍ଟ ମୋର ଗୋଟେ ଡ୍ରମ୍ ଷ୍ଟିକ୍ର ରେସିପି ଅଛି, ସେଇଟା ବହୁତ ଭାଇରାଲ୍ ଗଲା।
ମାନେ ବହୁତ ଲୋକମାନେ ସେ ମାନେ ପ୍ରିୟା କିଚେନ୍ ସହିତ ଯୋଡ଼ି ହେଲେ ବହୁତ ଜଲ୍ଦି, ମାନେ ଗୋଟେ ଗୋଟେ ଦିନରେ 8-10 ହଜାର ଲୋକ ଯୋଡ଼ି ହେଲେ ମୋ ଚ୍ୟାନେଲରେ। ତ ଏତେ ଖୁସି ଲାଗେ ସେତେବେଳେ, ମୋ ଶ୍ୱଶୁର ବି ଭାରି ଖୁସି ହୁଅନ୍ତି। ଆମେ ଦୁଇ ଜଣ ମିଶିକି ଦେଖୁ ଚ୍ୟାନେଲକୁ ସବୁବେଳେ। ଆଉ ତ ତା ପରଠୁ ମାନେ ସେଇ ଯେଉଁ ଚ୍ୟାନେଲରେ ଯେଉଁ ଭ୍ୟୁଜ୍ ଆସିଲା, ଲୋକମାନେ ଏତେ ମାନେ ସେ ଭିଡ଼ିଓଟା ଭାଇରାଲ୍ ଗଲା, ଆଉ ସେଇ ମନ୍ଥରେ ହିଁ 1000 କମ୍ପ୍ଲିଟ୍ ହେଲା, ଆଉ ସେଇ ମନ୍ଥରେ ହିଁ 1 ଲାଖ୍ କମ୍ପ୍ଲିଟ୍ ହେଇଗଲି ମୁଁ ସବସ୍କ୍ରାଇବର୍ ମୋର। ଆଉ ବହୁତ ଖୁସି ଲାଗିଲା, ପ୍ଲେ ବଟନ୍ ଆସିଗଲା। ପ୍ଲେ ବଟନ୍ଟା ଗୋଟେ ସ୍ୱପ୍ନ ଥାଏ ଗୋଟେ ୟୁଟ୍ୟୁବରର କି ପ୍ଲେ ବଟନ୍ ଆସିବ ମୋ ହାତକୁ, ତା ଖୁସି ପୁରା ଅଲଗା ପ୍ରକାର।
ଆଚ୍ଛା, ପ୍ରଥମ ୟୁଟ୍ୟୁବରୁ ଇନକମ୍ କେତେ ମିଳିଛି? କେତେ ଇନକମ୍ କରିଛନ୍ତି ପ୍ରିୟା ମ୍ୟାଡ଼ାମ୍?
ନାଇଁ, ଆକ୍ଚୁଆଲି ଆମର $100ରେ ସେଟା କ୍ରେଡ଼ିଟ୍ ହେଇଥାଏ ଆକାଉଣ୍ଟକୁ। ଏଭ୍ରି $100 ହେଲେ ହିଁ ଯାଇକି କ୍ରେଡ଼ିଟ୍ ହେବ, ନହେଲେ ତାଠୁ କମ୍ ହେଲେ ହୁଏନି। ତ $100ରେ ହିଁ ପାଇଥିଲି ଫାର୍ଷ୍ଟ ପେମେଣ୍ଟ। $100ର ଯେତିକି ଇଏ ଆସେ, ସେତିକି ପେମେଣ୍ଟ ମୋତେ ମିଳିଥିଲା ପ୍ରଥମ।
କେତେ ଖୁସି ଥିଲେ ସେତେବେଳେ? ପରିବାରକୁ କିଛି ସେଇ ପଇସାରେ ଆଣିକି କିଛି ଗିଫ୍ଟସ୍ ଦେଇଛନ୍ତି କିମ୍ବା କିଛି ଖାଇବାକୁ ବନେଇକି ଦେଇଛନ୍ତି?
ହଁ, ନିହାତି ଭାବରେ। ପ୍ରଥମ ପଇସା ପାଇଥିଲି, ଭଗବାନଙ୍କ ପାଖରେ ପୂଜା କରିଥିଲି। ଆଉ ମୋ ଶାଶୁ ଶ୍ୱଶୁର, ମୋ ବାପା ମା, ଭାଇ ସମସ୍ତଙ୍କୁ, ମୋ ଚାରି ଶ୍ୱଶୁର ଅଛନ୍ତି, ସମସ୍ତଙ୍କୁ ପ୍ରଥମ ଯେହେତୁ ପଇସା ମୋର ବାହାଘର ପରେ, ତ ଆଉ ସମସ୍ତଙ୍କୁ ପଇସା କିଛି କିଛି ପଇସା ଦେଇଥିଲି। ଯେଉଁଟା ଭାବିଲି ବଡ଼ ଲୋକ ପ୍ରଥମ ଦେଲେ ବହୁତ ଭଲ ଲାଗିଲା ମୋତେ, ମୁଁ ସେଇଟା ଭାବିଥିଲି, ତ ଦେଇଥିଲି। ତାପରେ ଠାକୁରଙ୍କ ପାଖରେ ତ ପୂଜା କରିଥିଲି ନର୍ମାଲି, ସେତିକି।
ଭାଇଙ୍କ ପାଇଁ ଆଉ ପୁଅ ପାଇଁ କ'ଣ ଗିଫ୍ଟସ୍ ଆଣିଥିଲେ?
ଭାଇଙ୍କୁ ବି, ଭାଇଙ୍କ ପାଇଁ ଡ୍ରେସ୍ କିଣି ଦେଇଥିଲି, ଆଉ ମୋ ପୁଅ ପାଇଁ ତ ନର୍ମାଲି ସବୁ କିଛି କରୁଛି ଆଉ।
ଆଚ୍ଛା, ଗୋଟେ ଭିଡ଼ିଓ ବନେଇକି, ଆମେ ଯେତେବେଳେ ଗୋଟେ ଭିଡ଼ିଓଟେ ବନାଉ, ତା ପଛରେ ବହୁତ ପରିଶ୍ରମ ଥାଏ। ତାକୁ ଏଡ଼ିଟିଂ କରିବାକୁ ପଡ଼େ, କିଛି କିଛି କଟ୍ସ ବି କରିବାକୁ ପଡ଼େ, କିଛି କିଛି ଇଫେକ୍ଟସ୍ ବି ଦେବାକୁ ପଡ଼େ। ଆପଣ ଏକା ସେଇଗୁଡ଼ାକୁ କରନ୍ତି ନା ଆଉ କିଏ ମଧ୍ୟ ହେଲ୍ପ କରନ୍ତି ଆପଣଙ୍କୁ?
ନାଇଁ, ମୁଁ ପୁରା ସମ୍ପୂର୍ଣ୍ଣ ଏକା ହିଁ କରେ। ପୁରା 2 ବର୍ଷ ହେବ ମୁଁ ଏଇଟା ନିଜେ କରେ। ରେଗୁଲାର 30 ଡେଜ୍ରେ 30ଟା କଣ୍ଟେଣ୍ଟ ମୋର ଅପଲୋଡ଼ ହୁଏ। ଆଉ ପୁରା ଦେଢ଼ ବର୍ଷ ପାଖାପାଖି ମୁଁ ପୁରା 30 ଡେଜ୍ରେ 30ଟା ସର୍ଟସ୍ ଅପଲୋଡ଼ କରେ। ତା ସହିତ ଲଙ୍ଗ୍ ଭିଡ଼ିଓ ବି ମୋର ଅପଲୋଡ଼ ହୁଏ। ଆଣ୍ଡ ବହୁତ ପରିଶ୍ରମ ହୁଏ। ସକାଳୁ ଉଠିକି ମର୍ଣ୍ଣିଂ ଟୁ ଷ୍ଟାର୍ଟ କରିକି ମୋର ରାତି ପର୍ଯ୍ୟନ୍ତ ମୋର ଏଇ କାମ ଚାଲିଥାଏ। ତା ସହିତ ମୋ ଛୁଆ ସବୁକିଛି, ଆଉ ନିଜେ ସୁଟ୍ କରେ, ନିଜେ ଏଡ଼ିଟ୍ କରେ, କଣ୍ଟେଣ୍ଟ ନିଜେ ଭାବିବା ପାଇଁ ହୁଏ। ବହୁତ ଟଫ୍, ବହୁତ କଷ୍ଟ କରିଛି ଆକ୍ଚୁଆଲି, ବହୁତ ଷ୍ଟ୍ରଗଲ୍ କରିକି ଆଜି ଯେଉଁ ପ୍ରିୟା କିଚେନ୍ ଯେଉଁ ଷ୍ଟେଜ୍ରେ ଦେଖୁଛନ୍ତି, ତା ପାଇଁ ବହୁତ ଷ୍ଟ୍ରଗଲ୍ ହେଇଛି। ତ ଏଇଭଳିଆ ହିଁ ମୋର ଜର୍ଣ୍ଣି ଥିଲା, ଆଉ ଏମିତି ହିଁ ଷ୍ଟାର୍ଟ ହେଇଛି, ଆଉ ନିଜେ ସବୁକିଛି ମୁଁ କରିଛି।
ରେସିପି ଯେଉଁଗୁଡ଼ାକ ବନାନ୍ତି ବା ଭାବନ୍ତି, ଆଇଡ଼ିଆ ରେସିପି ଆଗରୁ କାହାଠାରୁ ଶିଖିଥିଲେ ନା କେମିତି କ'ଣ ଜାଣିଛନ୍ତି ଏସବୁ?
ନାଇଁ, ଷ୍ଟାର୍ଟିଂରୁ ଆକ୍ଚୁଆଲି ବହୁତ ଛୋଟ ଥିଲି, ବହୁତ ଛୋଟ ଥିଲି ସେତେବେଳେ ଆକ୍ଚୁଆଲି ରେସିପିର ଗୋଟେ ବୁକ୍ ରଖିଥିଲି ପାଖରେ। ଓଡ଼ିଆର ଗୋଟେ ସେ ବୁକ୍ଟା ମନେ ଅଛି। ସେଇଟା ସବୁବେଳେ ପାଖରେ ରଖିକି ସବୁବେଳେ ସେଇଟାକୁ ହିଁ ପଢ଼େ, କେଉଁ ରେସିପି କେମିତି କ'ଣ, ଆଉ ନିଜର ଗୋଟେ ଆଇଡ଼ିଆ ବହୁତ ଲଗାଏ କି ଯଦି ଏ ରେସିପିର ଏମିତି ଅଛି, ତାକୁ ଟିକେ ମୋଡ଼ିଫାଏ କରିବା, ତାକୁ ଟିକେ ଏକ୍ସପ୍ଲୋର୍ କରିବା, କେମିତି ଲାଗିବ। ଯଦି ଏମିତି ବନେଇଛି ମଟନ୍, ନେକ୍ସଟ ଟାଇମ୍ ତା'ର ଗୋଟେ ଅଲଗା ଟାଇପ୍ର ବନାଏ ମୁଁ ନିଜ ଆଇଡ଼ିଆ ଲଗେଇକି। ଆଉ ସେଇଟା ହେଉଛି ମୋ ରେସିପି, ଆଉ ସେଇଟାକୁ ମୁଁ ଲେଖିଦିଏ, ବସି ନୋଟ୍ କରିଦିଏ, ସେଇଟା ରଖିଥାଏ। ଏଇଟା ଘରେ ବନାଏ, ଟ୍ରାଏ କରେ କେମିତି ଲାଗିଲା, ତା ଟେଷ୍ଟ ଯଦି ମୋତେ ବହୁତ ଭଲ ଲାଗେ, ତାପରେ ମୁଁ ସେଇଟା ସେୟାର କରେ ଲୋକମାନଙ୍କ ସହିତ, ତାକି ଲୋକମାନେ ମୋର ବହୁତ ରେସିପି ଲୋକମାନେ ନିଜେ ଘରେ ଟ୍ରାଏ କରନ୍ତି। ବହୁତ ଜଣ କମେଣ୍ଟ ଦିଅନ୍ତି, ଦିଦି ଆପଣଙ୍କଠୁ ଆମେ ରୋଷେଇ ଶିଖିଛୁ, ବହୁତ ବଢ଼ିଆ ବଢ଼ିଆ ରେସିପି ଆମେ ଏଇଟା ବନେଇଛୁ, ଫଟୋ ବି ପଠାନ୍ତି ମୋତେ ବନେଇ ସାରିକି। ତ ସେଥିପାଇଁ ମୁଁ ନିଜେ ଆଗେ ଟ୍ରାଏ କରେ ଘରେ କେମିତି ଅଛି, ତାପରେ ଯାଇକି ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଏ ସେ ଭିଡ଼ିଓକୁ।
ରେସିପି କେବଳ ବନେଇକି ଲୋକମାନଙ୍କୁ ବା ଦର୍ଶକମାନଙ୍କୁ, ଆପଣଙ୍କ ଯିଏ ଫ୍ୟାନ୍ସ ଅଛନ୍ତି ସେମାନଙ୍କୁ କେବଳ ଶିଖାନ୍ତି ନା ଘରେ ବି ଖାଇବାକୁ ଦିଅନ୍ତି?
ଯାହା ରୋଷେଇ ହୁଏ ଘରେ ହିଁ ଖାଆନ୍ତି। ଆକ୍ଚୁଆଲି ଯାହା ମାନେ ଯାହା ଦେଖୁଛନ୍ତି, ଲଞ୍ଚ ପାଇଁ ଯଦି କିଛି ପ୍ରିପାରେସନ୍ ଥିବ, ଥାଳି ହଉ ୟା ଫିର୍ କିଛି, ତ ଲଞ୍ଚରେ ହିଁ ସେଇଟା ଖିଆଯାଏ। ସେଥିପାଇଁ ମୋତେ ଆଗରୁ ସୁଟ୍ କରିବା ପାଇଁ ହୁଏ। 10:30, 11ଟାରୁ ମୁଁ ଷ୍ଟାର୍ଟ କରିଦିଏ, ତାକି ମୋତେ 1 କି 2ଟା ସୁଦ୍ଧା ଯେମିତି ଭଲ କମ୍ପ୍ଲିଟ୍ ହେଇଯିବ। ତ ଏମିତି ହିଁ।
ଆଚ୍ଛା, ପ୍ରିୟା ମ୍ୟାଡ଼ାମ୍ ଯେତେବେଳେ ରେସିପି ବନାନ୍ତି, କେବଳ ଦର୍ଶକ ବା ଯେଉଁମାନେ ଫ୍ୟାନ୍ସ ଅଛନ୍ତି ସେମାନଙ୍କ ପାଇଁ ବନାନ୍ତି, ସେମାନଙ୍କୁ ଦେଖାଇବା ପାଇଁ ବନାନ୍ତି ନା ଘରେ ପରିବାରରେ ମଧ୍ୟ ପରିବାର ସଦସ୍ୟମାନଙ୍କୁ ଖାଇବାକୁ ଦିଅନ୍ତି?
ନାଇଁ, ଯେହେତୁ ଆକ୍ଚୁଆଲି ଏଇଟା ହୋମ୍ ବ୍ଲଗ୍ ଦେଖୁଛନ୍ତି ଆପଣମାନେ, ଯେମିତିକି ହୋମ୍ ସେଫ୍ ନର୍ମାଲି କୁହାଯାଏ, ଆମେମାନେ ସେଇ କ୍ୟାଟେଗୋରୀରେ ଯାଉ।
ତ ଘରେ ଯେହେତୁ ମୁଁ ଖାଇବା ବନାଏ, ତ ଯଦି ଲଞ୍ଚ ପାଇଁ ଥାଳି ପ୍ରିପାରେସନ୍ ଥିବ ଯେକୌଣସି ରେସିପି, ତ ସେଇଟା ମୁଁ ତା ବିଫୋର୍ 10ଟା 10:30ରୁ ଷ୍ଟାର୍ଟ କରିଦିଏ ଭିଡ଼ିଓ ସୁଟ୍ କରିବା, ତାକି ମୋତେ ଲଞ୍ଚ ବିଫୋର୍ ମୋର କମ୍ପ୍ଲିଟ୍ ହେଇଯିବ, ତାକି ଆମେ ଖାଇପାରିବୁ ସେଇଟାକୁ। ଯଦି କିଛି ସ୍ନାକ୍ସ ଥିବ ତ ସେଇଟା ସ୍ନାକ୍ସ ହିସାବରେ ହିଁ ମୁଁ ବନାଏ। ତ ଆମ ଘରର ଖାଇବା ଟାଇମ୍କୁ ନେଇକି ମୁଁ ସୁଟ୍ କରେ। ସେ ସବୁକୁ ଲୋକମାନେ ଦେଖନ୍ତି, ତା ସହିତ ଆମେମାନେ ବି ଖାଉ।
ଆଚ୍ଛା, କେହି କେହି, ମୁଁ ଯେତେବେଳେ ଆପଣଙ୍କ ଆସିବା ପୂର୍ବରୁ ଆପଣଙ୍କର ଭିଡ଼ିଓ ସବୁ ଦେଖୁଥିଲି, କେହି କେହି ଯେଉଁମାନେ ଆପଣଙ୍କ ଫ୍ୟାନ୍ସ ଅଛନ୍ତି ସେମାନେ ଆପଣଙ୍କୁ କମେଣ୍ଟସ୍ ମାଧ୍ୟମରେ ଜଣାଇଛନ୍ତି କି ପ୍ରିୟା ଦିଦି ଆପଣ ବହୁତ ସୁନ୍ଦର, ପ୍ରିୟା ମ୍ୟାମ୍ ଆପଣ ବହୁତ ସୁନ୍ଦର। ତ ପ୍ରିୟା ମ୍ୟାମ୍ଙ୍କର ଏ ସୁନ୍ଦରତା ପଛର ରହସ୍ୟ କ'ଣ?
ନାଇଁ, ଆକ୍ଚୁଆଲି ସୁନ୍ଦରତାର କିଛି ରହସ୍ୟ ନାହିଁ। ମୋ ମା ବାପାଙ୍କର ଏଇଟା ହେଉଛି, ମୋ ମା ବାବା, ମୁଁ ହେଉଛି ମୋ ବାବାଙ୍କ ଭଳିଆ ଦେଖିବା ପାଇଁ। ରହସ୍ୟ କିଛି ସୁନ୍ଦରରେ କିଛି ନାହିଁ, ବଟ୍ ଘରର ଖାଇବା, ହେଲ୍ଦି ଲାଇଫଷ୍ଟାଇଲ୍ ଟିକେ ମେଣ୍ଟେନ୍ କରେ, ଏଇସବୁ କିଛି, ଆଉ କିଛି ନାହିଁ।
ପ୍ରିୟା ମ୍ୟାମ୍ ମେକଅପ୍ରେ କ'ଣ କ'ଣ ସବୁ ଜିନିଷ ୟୁଜ୍ କରନ୍ତି?
ନା, ମେକଅପ୍ରେ ବହୁତ ଜଣ କମେଣ୍ଟ ଦିଅନ୍ତି କି ଦିଦି ମେକଅପ୍ ନେଇକି ସୁଟ୍ କରନ୍ତି କି କ'ଣ। ନାଇଁ, ଆକ୍ଚୁଆଲି ମୋର ହେଉଛି କେବଳ ଓନ୍ଲି ଲିପଷ୍ଟିକ୍ଟା ମୋର ବହୁତ ୱିକନେସ୍। ମୁଁ ଲିପଷ୍ଟିକ୍ଟା ହିଁ ୟୁଜ୍ କରେ, ଆଉ ବାକି ମେକଅପ୍ର କୌଣସି ଜିନିଷ ନାହିଁ। ଲାଇଟ୍ ଫାଇଟ୍ ପଡ଼ିଲେ ଟିକେ ମୁହଁ ଗୁଡ଼ା ଯେମିତି ଲାଲ ହେଇକି, ସ୍କିନ୍ ମୋର ବହୁତ ସେନ୍ସିଟିଭ୍, ଟିକେ ବ୍ଲସ୍ ସେନ୍ସ ଲଗେଇଲା ଭଳିଆ ଦେଖାଯାଏ। ଲୋକମାନେ ଭାବନ୍ତି କି ମୁଁ ମେକଅପ୍ ନେଇକି ବହୁତ ସୁଟ୍ କରେ। ନର୍ମାଲି ଆମେ ଯେମିତି ସନସ୍କ୍ରିନ୍ ୟୁଜ୍ କରୁଛୁ ୟା ଫିର୍ ମଇଶ୍ଚରାଇଜର୍, ଏଇସବୁ ହିଁ ମୁଁ ଲଗାଏ, ବେଶୀ କିଛି ସେମିତି କିଛି ନାହିଁ।
ଯେମିତି ଆପଣ କହିଲେ ଲିପଷ୍ଟିକ୍ ଆପଣଙ୍କର ୱିକନେସ୍, ଗୋଟେ ଭିଡ଼ିଓ ମଧ୍ୟ ଆପଣଙ୍କର ଆସିଥିଲା ଯେଉଁଠି ଆପଣ ଦେଖାଉଛନ୍ତି କି ଆପଣଙ୍କର ସେଟ୍ସ ଗୁଡ଼ା ଅଛି ଦେଖାଉଛନ୍ତି। ଲୋକମାନେ କମେଣ୍ଟ କରିଥିଲେ, ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତି ସେମାନେ କମେଣ୍ଟ କରିଥିଲେ କି ଦିଦି ଆପଣଙ୍କ ଲିପଷ୍ଟିକ୍ର ସେଟ୍ସ ଗୁଡ଼ା ଦେଖାନ୍ତୁ ବୋଲି।
ହଁ, ଆକ୍ଚୁଆଲି ଏବେ ରିସେଣ୍ଟ ମୁଁ ସେୟାର କରିଥିଲି ସେଟା, ସେ ଭିଡ଼ିଓଟା। ଆଉ ସେଇଟା କିଛିଟା ପ୍ରମୋସନ୍ ଭିଡ଼ିଓ ଥାଏ, ସେସବୁ ପାଇଁ ଆମକୁ କରିବା ପାଇଁ ହୁଏ। ଆଣ୍ଡ that two ସେଇଟା ପର୍ସନାଲି ମୋର ବହୁତ ଫେଭରେଟ୍, because ସେଇଟା ନ୍ୟୁଡ୍ କଲର୍ରେ ସବୁ ଗୁଡ଼ାକ ମୁଁ ସେଇଟା ୟୁଜ୍ କରେ। ଏବେ ରିସେଣ୍ଟ ସେଇଟା ମୋର ଅପଲୋଡ଼ ହେଇଥିଲା।
ଓକେ, ପ୍ରିୟା ମ୍ୟାଡ଼ାମଙ୍କ କିଚେନ୍ ସେଟଅପ୍ ଯେଉଁଗୁଡ଼ାକ ଅଛି ଆମେ ଦେଖୁଥିଲୁ, ଯେମିତି ମୁଁ ଦର୍ଶକମାନଙ୍କୁ ବି ଦେଖାଉଥିଲି, ସେ ସେଟଅପ୍କୁ ରଖିବା ପାଇଁ ବା ସେଟଅପ୍ ଗୁଡ଼ିକୁ ସଜାଡ଼ିବା ପାଇଁ କେତେ ସମୟ ଲାଗେ?
ହଁ, ଆକ୍ଚୁଆଲି ଟାଇମ୍ ଲାଗେ, ଯେହେତୁ ମୋ ଘରର କିଚେନ୍। ନର୍ମାଲି ଟାଇମ୍ରେ ବି ମୁଁ ଯଦି ମର୍ଣ୍ଣିଂରୁ ମୋ ଛୁଆ ସ୍କୁଲ ପଳେଇଗଲା ପରେ ଆମର ବ୍ରେକଫାଷ୍ଟ ଘରେ ବନେ, ଆମେମାନେ ଖାଉ। ତ ଖାଇସାରିଲା ପରେ ମୋତେ ଲଞ୍ଚ ବି ବନେଇବା ପାଇଁ ହୁଏ। ଲଞ୍ଚରେ ଯଦି ରେସିପି ଥିବ, ସେଇ ରିଲେଟେଡ଼୍ ଲଞ୍ଚର କିଛି ରେସିପି, ତ ମୋତେ ରାଇସ୍ ଫାଇସ୍ ଯାହା ବି ଆମେ ଖାଉ ଏକ୍ସଟ୍ରା, ଆଉ ବାକି ଜିନିଷ ଗୁଡ଼ା ବନେଇକି ମୁଁ ରଖିଦିଏ। ତାପରେ ଯେଉଁ ରେସିପିଟା ମୁଁ ଷ୍ଟାର୍ଟ କରେ, ସେଇଟା ତା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ। ସେସବୁ ବନେଇ ସାରିଲା ପରେ କିଚେନ୍ ଭଲସେ ସଫା କରି, କ୍ଲିନ୍ କରି, ପୁଣି ଯେଉଁଟା ରେସିପି ମୁଁ ବନେଇବି ତା ପାଇଁ ପ୍ରିପେୟାର କରିକି କଲାବେଳକୁ ବହୁତ ଟାଇମ୍ ଲାଗେ। ଆକ୍ଚୁଆଲି ଏଇସବୁ ଯେଉଁ ଭିଡ଼ିଓ ଆପଣମାନେ 59 ସେକେଣ୍ଡସ୍ ଭିତରେ ଦେଖୁଛନ୍ତି, ତା ପାଇଁ 8 ଘଣ୍ଟାର ପରିଶ୍ରମ କରିବା ପାଇଁ ପଡ଼େ, ତାପରେ ଯାଇ ଆଉଟପୁଟ୍ ବାହାରେ ଓନ୍ଲି 59 ସେକେଣ୍ଡସ୍। ବଟ୍ ଆମେ ତାକୁ ସୁଟ୍ କରୁ ଘଣ୍ଟେ 2 ଘଣ୍ଟାର ଭିଡ଼ିଓ, ସେଇଟାକୁ ଆମେ କଟ୍ କରିକି ତାକୁ ଏଡ଼ିଟ୍ କରିକି ଆମେ 59 ସେକେଣ୍ଡସରେ ସର୍ଟସ୍ ହିସାବରେ ଆପଣମାନଙ୍କ ପାଖରେ ପହଞ୍ଚିଥାଉ।
ଆଚ୍ଛା, କେହି କେହି ଥାଆନ୍ତି ଏମିତି କମେଣ୍ଟସ୍, ବ୍ୟାଡ୍ କମେଣ୍ଟସ୍ ବି କରନ୍ତି, ସେଗୁଡ଼ାକୁ ଦେଖିକି ପ୍ରିୟା ମ୍ୟାଡ଼ାମଙ୍କ ମନ କେବେ ଦୁଃଖ ହେଇନି?
ନାଇଁ, ସେମିତି ନାହିଁ। ଲୋକମାନେ କମେଣ୍ଟ ବହୁତ କମ୍ ଯିଏକି ବ୍ୟାଡ଼୍ କମେଣ୍ଟ ଦିଅନ୍ତି। ବହୁତ ଭଲ ପାଇବା ଦେଇଛନ୍ତି ଲୋକମାନେ, ମୁଁ ମିଛ କେବେ ବି କହିବିନି। ବହୁତ ବହୁତ ଭଲ ପାଇବା ଦେଇଛନ୍ତି ମୋତେ। ସମସ୍ତେ ବହୁତ ଭଲ ପାଆନ୍ତି ମୋ ରେସିପିକୁ। ନର୍ମାଲି ଆଜ୍ ଏ ପର୍ସନ୍ ମୋତେ ଯେଉଁମାନେ ବି ମେସେଜ୍ କରନ୍ତି, ମୁଁ ପ୍ରାୟ ଚେଷ୍ଟା କରେ ସମସ୍ତଙ୍କ ମେସେଜ୍ର ରିପ୍ଲାଏ ଦେବା ପାଇଁ। ବହୁ ଏତେ ସାରା ମେସେଜ୍ ଆସେ, ଆମେ ତ ମାନେ ସବୁ ଜଣେ ମଣିଷ ସବୁଗୁଡ଼ାକୁ ମାନେ କମ୍ ରିପ୍ଲାଏ ଦେବା ପସିବଲ୍ ନୁହଁ। ଫିର୍ ବି ମୁଁ ଚେଷ୍ଟା କରେ ଯେତେ ମୋ ପାଖକୁ ମେସେଜ୍ ଆସେ ତା'ର ରିପ୍ଲାଏ ଦେବା ପାଇଁ। କିଛି ନହେଲେ ଆଟଲିଷ୍ଟ ଲଭ୍ ରିଆକ୍ଟଟା ମୁଁ ଦିଏ ଯାହାହେଲେ ବି। ଆଉ ଯେତେ ବ୍ୟାଡ଼୍ କମେଣ୍ଟ ଯାହା ବି ଯେତିକି ବହୁତ ରେୟାର ଆସେ, ସେତିକି ବି ମୁଁ ନର୍ମାଲି ଇଗ୍ନୋର କରେ, କାହିଁକିନା ଲୋକମାନେ କାହାକୁ ଭଲ ଲାଗିବ, କାହାକୁ ଭଲ ଲାଗିବନି, ସେଟା ସମସ୍ତଙ୍କ ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ। କାହାକୁ ମୋ ରେସିପି ଭଲ ଲାଗିବ, କାହାକୁ ମୁଁ ଭଲ ଲାଗିବିନି, ସେମିତି କହିହେବନି। ବଟ୍ ଯେଉଁମାନେ ଆକ୍ଚୁଆଲି ବ୍ୟାଡ଼୍ କମେଣ୍ଟସ୍ ଦିଅନ୍ତି, ତାଙ୍କମାନଙ୍କୁ ମୁଁ ଆକ୍ଚୁଆଲି କହିବା ପାଇଁ ଚାହୁଁଛି ଏ ଭିଡ଼ିଓ ଥ୍ରୋରେ କି ପ୍ଲିଜ୍ ଆପଣମାନେ କମେଣ୍ଟ କିଛି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁ ନାହିଁ, କାହିଁକିନା ଆପଣମାନଙ୍କ ପାଇଁ ହିଁ ଆମେମାନେ ଭିଡ଼ିଓ ବନଉଛୁ ଆଉ ଆପଣମାନଙ୍କର ସେଇ ଭଲ ପାଇବା ପାଇଁ ଆମର ଆଗକୁ ବଢ଼ିବା ପାଇଁ ସାହସ ହେଉଛି। ଆଉ ଯଦି ଆପଣମାନେ କିଛି କମେଣ୍ଟ ଦିଅନ୍ତି, ତାହେଲେ ମନ କିଛି ଟାଇମ୍ ପାଇଁ ଭଲ ଲାଗେନି। ବଟ୍ ସେମିତି ମୁଁ ନିଜେ ନର୍ଭସ୍ ହୁଏନି କେବେ କି ହଁ ମୋତେ କିଏ କମେଣ୍ଟ ଦେଲେ କି ମୁଁ ଏଇଟା କରିବିନି, କାହିଁକିନା ମୋର କଣ୍ଟେଣ୍ଟ ଯେହେତୁ ଗୋଟେ ଗୋଟେ ନିଶ୍ରେ, ଗୋଟେ ଗୋଲ୍ରେ ମୁଁ ଷ୍ଟାର୍ଟ କରିଛି, ସେ କଣ୍ଟେଣ୍ଟ ସେମ୍ ଟାଇପ୍ର ସେମ୍ ସବୁ କିଛି ଅପଲୋଡ଼ ହୁଏ। ବଟ୍ ମୁଁ ଚେଷ୍ଟା କରେ ଯଦି କିଛିଟା ମତଲବ କି ଲୋକମାନେ କିଛିଟା କମେଣ୍ଟ ଦେଇଦେବେ ଏମିତି କରିବା କି ଏମିତି କରନ୍ତୁ କି କ'ଣ କରନ୍ତୁ, ତ ମୁଁ ଚେଷ୍ଟା କରେ ସେମାନଙ୍କୁ ଖୁସି କରିବା ପାଇଁ।
ଓକେ।
ଘରେ ଯେତେବେଳେ ରୋଷେଇ କରନ୍ତି, କେବଳ ଶ୍ୱଶୁର ଆପଣଙ୍କ ଭିଡ଼ିଓରେ ଆସନ୍ତି, ଶାଶୁ କାହିଁକି ଆସନ୍ତିନି? ଏ ଶାଶୁ ମା କେବେ ହେଲ୍ପ କରିନାହାନ୍ତି ଆପଣଙ୍କୁ ରୋଷେଇରେ?
ନା, ସିଏ ଆକ୍ଚୁଆଲି ବିହାଇଣ୍ଡ the scenes ଯେମିତି କହିଲା ଭଳିଆ, ମାନେ କାହାଣୀ ପଛ, ମାନେ ଭିଡ଼ିଓ ପଛର କାହାଣୀଟା ମୁଁ ସେୟାର କରିନି। ବହୁତ ଗୋଟେ ଭିଡ଼ିଓରେ ସେୟାର କରିଛି, ସେଥିରେ ଶାଶୁ ବି ନାହାନ୍ତି, ବଟ୍ ମୋତେ ବହୁତ ହେଲ୍ପ କରିଦିଅନ୍ତି। ମାନେ ମୁଁ ଯଦି ବନଉଛି ଭିଡ଼ିଓ, ସେସବୁ ମୋତେ ବହୁତ କିଛି ଜିନିଷରେ ମୋତେ ସପୋର୍ଟ କରନ୍ତି। ଏଇଟା କରିବାର ଅଛି, ଏମିତି କରିବାର ଅଛି, ମମି ଏଇଟା କରିଦିଅ, ମମି ସେଇଟା କରିଦିଅ, ବହୁତ ଜିନିଷ କରିଦିଅନ୍ତି, ମୋତେ ବହୁତ ସପୋର୍ଟ କରନ୍ତି। ଆଉ ଆସନ୍ତି ଭିଡ଼ିଓରେ, ବହୁତ ବ୍ଲଗ୍ରେ ମୋର ଅଛନ୍ତି, ବଟ୍ ସେତେବେଳେ ମୋ ଯେଉଁ ଟାଇମ୍ରେ ସୁଟ୍ ଚାଲିଥାଏ, ସେଇ ଟାଇମ୍ରେ ତାଙ୍କର ବି କାମ ଚାଲିଥାଏ ପୂଜା ପାଇଁ। ସିଏ ବହୁତ ଠାକୁର ପ୍ରେମୀ ଲୋକ, ତ ସିଏ ଘଣ୍ଟେ 2 ଘଣ୍ଟା ପୂଜା କରନ୍ତି। ସେ ପୂଜା କାମ ତାଙ୍କର ଚାଲିଥିବ, ମୋର ସୁଟ୍ ଚାଲିଥିବ, ଆମେ ଦୁଇ ଜଣ ଅଲଗା ଅଲଗା ଡିପାର୍ଟମେଣ୍ଟରେ ଥିବୁ, ସେଥିପାଇଁ ସିଏ ଆସିପାରନ୍ତିନି।
ଆଚ୍ଛା, ନର୍ମାଲି କୁହାଯାଏ ଶାଶୁ ବୋହୂଙ୍କ ମଧ୍ୟରେ ଟିକେ ଟିକେ ନୋକଝୋକ ମଧ୍ୟ ଲାଗେ। କେହି କେହି ଭାବନ୍ତି ଯେତେବେଳେ ଆମେ ମ୍ୟାରେଜ୍ କରିକି ଯିବୁ କେମିତି ଶାଶୁ ମିଳିବ, କେମିତି ଚଳିବୁ, ଏମିତି ବି ଭାବନ୍ତି। ତ ସେ ଉପରେ ପ୍ରିୟା ମ୍ୟାଡ଼ାମଙ୍କର କ'ଣ ମତାମତ ରହିଛି?
ନାଇଁ, ଆକ୍ଚୁଆଲି ପ୍ରଥମେ ପ୍ରଥମେ ଯେତେବେଳେ ବାହାହେଇକି ଆସିଥିଲି, ସେତେବେଳେ ତ ମୁଁ ଭାବିକି ହିଁ ଆସିଥିଲି କି ପ୍ରଥମେ ଆସିଥିଲି ମୋ ଶାଶୁଙ୍କୁ ଏମିତି କୁଣ୍ଢେଇକି ଧରିଥିଲି, କାହିଁକି ନା ମୁଁ ଯେତେବେଳେ ଆସିଥିଲି ପ୍ରଥମେ ମୁଁ ଭାବିଥିଲି କି ହଁ, ମୋ ମା ବାପାଙ୍କୁ ଛାଡ଼ିକି ଆସିଲି। ସେ କଥା ମନେ ପଡ଼ିଲେ ଏବେ ବି ଇମୋସନାଲ୍ ଲାଗୁଛି। ସେତେବେଳେ ମୁଁ ଆସିଥିଲି, ଯେତେବେଳେ ମୁଁ ପ୍ରଥମେ ଆସି କୁଣ୍ଢେଇକି ଧରିଥିଲି ଶାଶୁଙ୍କୁ କି ମୁଁ ମା ବାପାଙ୍କୁ ଛାଡ଼ିକି ଆସିଲି, କେମିତି ରହିବି, ଯେତେବେଳେ ବହୁତ କମ୍ ଏଜ୍ରେ ବି ବାହାଘର ହେଇଯାଇଥିଲା। କିନ୍ତୁ ବହୁତ ତା'ର ପୁରା ଓଲଟା, ମୋ ଶାଶୁ ବହୁତ ଭଲ ଆଉ ବହୁତ ସପୋର୍ଟିଭ୍, ବହୁତ ସପୋର୍ଟ କରନ୍ତି। ପୁରା ମା ଭଳିଆ, ମା ଝିଅ ଭଳିଆ ହିଁ ଆମେ ଅଛୁ। କେବେ ବି ବୋହୂ ଭଳିଆ ମୁଁ ନାହିଁ କି ସିଏ ମୋତେ ଶାଶୁ ଭଳିଆ କୌଣସି ରେଷ୍ଟ୍ରିକ୍ସନ୍ କିଛି ନାହିଁ। ଓଲଟା ସିଏ ମୋତେ କହନ୍ତି, ତୁ ଏମିତି କର, ତୁ ସେମିତି କର। କିଛି ଆଡ଼ଭାନ୍ସ କିଛି ଥିବ କି ହଁ, ତୁ ଏଇଟା ପିନ୍ଧେ, ଏଇ ଡ୍ରେସ୍ଟା ଭଲ ଲାଗୁଛି, ମୋତେ ଆଣେ ଦେଖେଇବି, ଡ୍ରେସ୍ଟା ବଢ଼ିଆ ହେଇଛି, ଏଇଟା ମଗା, ଏଇଟା ବଢ଼ିଆ ହେଇଛି, ଏଇଟା ଚାଲ ଆଣିବା। ସବୁ ଜିନିଷରେ ସପୋର୍ଟ କରନ୍ତି।
ନିହାତି ଭାବରେ ଶାଶୁ ବୋହୂଙ୍କର ଏ ବଣ୍ଡିଙ୍ଗଟା ଏମିତି ବହୁତ ଭଲ ହେଇକି ଆଗକୁ ମଧ୍ୟ ରହୁ।
ବହୁତ ବଢ଼ିଆ।
ଆପଣଙ୍କର ଯେଉଁ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ ସହ ବି କିଛି ଇମୋସନାଲ୍ ମୁମେଣ୍ଟ କିଛି ଯୋଡ଼ି ହୋଇ ରହିଥିବ, ସେଇଟା କିଛି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହିଁବେ?
ହଁ, ଚ୍ୟାନେଲ୍ ଆକ୍ଚୁଆଲି ମୁଁ ଯେଉଁ ଟାଇମ୍ରେ ଷ୍ଟାର୍ଟ କରିଥିଲି, ସେତେବେଳେ ଛୁଆ ମୋର ବହୁତ ଛୋଟ ଥିଲା, ବହୁତ ପରିଶ୍ରମ ହେଉଥିଲା। ଆକ୍ଚୁଆଲି ଚ୍ୟାନେଲ୍ଟା ପାଇଁ ମୁଁ ବହୁତ କଷ୍ଟ କରିଛି। ମାନେ ସେମିତି ନାହିଁ କି ମୁଁ ଯେହେତୁ ଷ୍ଟାର୍ଟ କଲି, 6 ମାସ ପାଖାପାଖି ବହୁତ ପରିଶ୍ରମ କରିଛି, ବହୁତ ରିସର୍ଚ୍ଚ କରିଛି, ଲୋକମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଭଲ ଲାଗିବ, ଲୋକମାନେ କେଉଁ ଭିଡ଼ିଓକୁ ବେଶୀ ଭଲ ପାଇବା ଦେଲେ, କେଉଁଟା ଭଲ ଭ୍ୟୁଜ୍ ଗଲା, ଲୋକମାନଙ୍କୁ କେମିତି ଲୋକମାନଙ୍କ ପାଖରେ ପ୍ରେଜେଣ୍ଟ କଲେ ଲୋକମାନେ ସେଇଟାକୁ ପସନ୍ଦ କରିବେ, ଆମେ ଗୋଟେ ଓଡ଼ିଆ ଘରର ବୋହୂ, ଓଡ଼ିଆ ଘରର ଝିଅ ହିସାବରେ ଆମେ ତାଙ୍କୁ ପ୍ରେଜେଣ୍ଟ କରିବା। ତ ସବୁ କିଛିକୁ ମୁଁ ଦେଖିକି ଧ୍ୟାନ ଦେଇକି 6 ମାସ ବହୁତ ପରିଶ୍ରମ କରିଛି। ଆଉ ସେଇ ଯେଉଁ ଷ୍ଟ୍ରଗଲିଂ ଲାଇଫ୍, ସେଟା ବହୁତ କଷ୍ଟ ମୁଁ କରିଛି। ପୁରା ଦିନ ଭରି କାମ କରୁଥାଏ, ରାତିରେ ମୋତେ ନିଦ ହୁଏନି। 6 ମାସ ମୁଁ ପାଖାପାଖି ବିଲକୁଲ ମୋତେ ନିଦ ହୁଏନି। ମୁଁ କେମିତି ଭିଡ଼ିଓ କରିବି, କେମିତି ଷ୍ଟାର୍ଟ କରିବି, କେମିତି କଣ୍ଟେଣ୍ଟ ବନେଇବି, ଆଉ କେଉଁଟା ଲୋକମାନଙ୍କୁ ଭଲ ଲାଗିବ, ତ ଏଇସବୁ ଜିନିଷ ଭିତରେ ମୁଁ ବହୁତ କଷ୍ଟ କରିଛି। ଗୋଟେ ବର୍ଷେ ଦେଢ଼ ବର୍ଷ ମୁଁ ବହୁତ ପରିଶ୍ରମ କରିଛି।
ଆଚ୍ଛା, ଏତେ ସବୁ ଆଲୋଚନା ଭିତରେ ଆପଣମାନଙ୍କର ଯିଏ ଫ୍ୟାନ୍ସ ଅଛନ୍ତି, ଯେଉଁମାନେ ଆପଣମାନଙ୍କୁ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ ଶେଷରେ?
ହଁ, ମାନେ ବହୁତ ବହୁତ ଆଉ ଥରେ ବି ନମସ୍କାର କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ବହୁତ ସାରା ଭଲ ପାଇବା ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ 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 ମାତ୍ରାରେ ଖୁସି। ଆଉ ଏଇଭଳିଆ ଭଲ ପାଇବା ମୁଁ ଆଶା କରୁଛି ଆପଣମାନଙ୍କ ପାଖରୁ। ମୋତେ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ। ଯେଉଁମାନେ ମା ବାପା ହିସାବରେ ଦେଖୁଛନ୍ତି ମୋତେ ଆଶୀର୍ବାଦ ଦିଅନ୍ତୁ। ତ ସବୁବେଳେ ମୋ ସହିତ ଏମିତି ଥାଆନ୍ତୁ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ। ମୁଁ ଚାହୁଁଛି ମୋ ପରିବାର ବହୁତ ବଡ଼ ହଉ, ତ ସେଇଟା ଆପଣମାନଙ୍କ ଆଶୀର୍ବାଦ ପାଇଁ ହିଁ ହେଇପାରିବ।
ଆଚ୍ଛା, ପ୍ରିୟା ମ୍ୟାଡ଼ାମଙ୍କର ସିଗ୍ନେଚର ଷ୍ଟେପ୍ଟି ମୁଁ ଟିକେ ଦେଖେଇବାକୁ ଚାହିଁବି ଆମ ଦର୍ଶକମାନଙ୍କୁ।
ସେଇଟା ଆକ୍ଚୁଆଲି ସ୍ମାଇଲ୍ ତ ସେମ୍ ହିଁ ଥାଏ, ବାସ୍ କିଛି ଗୋଟେ ଯଦି ରେସିପି ଆମେ ନେଇକି ଯାଉ, ମତଲବ କି ସପୋଜ୍ ଯଦି ମୋର କିଛି ସବଜି ହେଲା, ଭେଜିଟେବଲ୍ସ, ମୁଁ ନର୍ମାଲି ଏମିତି ଯାଏ, ଏମିତି ସ୍ମାଇଲ୍ କରିକି ନଡ୍ କରେ ହେଡ଼୍, ଯେଉଁଟାକି ଲୋକମାନଙ୍କୁ ବହୁତ ଭଲ ଲାଗେ। ଆଉ ସେଇଟା ମୋତେ ବି ଧୀରେ ଧୀରେ ଭଲ ଲାଗିଲାନି। କିଛି ଦିନ ପରେ ସେମ୍ ଟାଇପ୍ର ସବୁବେଳେ ଚାଲିଲା। ଯେତେବେଳେ ଲୋକମାନେ ସେଇଥିରୁ ହିଁ ମୋତେ ଚିହ୍ନିଲେ, ତାକୁ ତ ଆଉ ଚେଞ୍ଜ କରିବା କଥା କେବେ ନାହିଁ, ସେଇଟା ମୋର ସିଗ୍ନେଚର୍।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଭଲ ପର୍ସନାଲିଟି, ଜଣେ ଖୁସମିଜାଜର, ଆପଣମାନଙ୍କ ପ୍ରିୟ, ଅତି ପ୍ରିୟ, ଆପଣମାନେ ତାଙ୍କ ରେସିପିକୁ ଫଲୋ କରି ନିଜ ପରିବାରକୁ ମଧ୍ୟ ପରସି ଦିଅନ୍ତି, ତାଙ୍କ ସହ କଥା ହେଉଥିଲେ, ବହୁତ ସୁନ୍ଦର ଲାଗିଲା ତାଙ୍କ ଆଲୋଚନା। ତେବେ ଆପଣମାନେ ଯେମିତି ତାଙ୍କୁ ଏବେ ବି ଭଲ ପାଇବା ଦେଉଛନ୍ତି, ସେମିତି ଆଗକୁ ମଧ୍ୟ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ତାଙ୍କ ଚ୍ୟାନେଲ୍ ସହ ଆମ ଚ୍ୟାନେଲ୍ ମାନେ ପ୍ରତିଦିନ ଟିଭି ସହ ମଧ୍ୟ ଯୋଡ଼ି ହେଇକି ରୁହନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ କ୍ରାନ୍ତି।
ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।